ତ ସାଙ୍ଗମାନେ, ଆଜି ମୁଁ ଦ୍ୱିପହରେ କିଛି ବି ରୋଷେଇ କରିନଥିଲି, କାହିଁକି ନା ଆଜି ସ୍ୱାମୀ କରୁଥିଲେ ଭୋଜି ଆଉ ସିଏ କହିଥିଲେ ଆଣିବାକୁ ମଟନ୍ ଆଜି। ତ ସେଥିପାଇଁ ମୁଁ ସକାଳ ପହରୁ ଉଣ୍ଡିକି ବସିଥିଲି, କେତେବେଳେ ମଟନ୍ ଆସିବ ଆଉ ମୁଁ ଖାଇବି, କାହିଁକି ନା ସେଇ ଭୋଜିର ମଟନ୍ ବହୁତ ନିଆରା, ତା'ର ସ୍ୱାଦ ତ କାହିଁକି ପଚାରୁଛନ୍ତି, ବାବାରେ। ତ ଦେଖିପାରୁଥିବେ, ମଟନରେ ଅବଶ୍ୟ ତେଲ ଅଛି, ବିନା ତେଲରେ ତ ମଟନ୍ ଭଲ ଲାଗିବନି, ସେଇଥିପାଇଁ ମଟନରେ ଟିକେ ତେଲ ଥିଲା, ତଥାପି କହିଦେଲି ହଁ ଚଳେଇ ଦେବା, ଗୋଟେ ଥର ତ ଖାଇବା, ଚଳିଯିବ। ତ 3 ପିସ୍ ମଟନ୍ ସାଙ୍ଗକୁ ଭାତ କରିଥିଲି ଘରେ ଆଉ ତାପରେ ତାକୁ ମୁଁ ଖାଇଦେଲି ବହୁତ ଆନନ୍ଦରେ। ଦେଖିପାରୁଥିବେ, ଗୋଳେଇ ଗୋଳେଇ ଆପଣଙ୍କୁ ମୁଁ ଦେଖାଉଛି ଏଠି। ତାପରେ ସନ୍ଧ୍ୟାବେଳେ ମୁଁ ଖାଇଥିଲି ଟିକେ ଚାଉମିନ, କାହିଁକି ନା ପାଗ ଦେଇଥିଲା, ଏମିତି ରହି ହେଲାନି ଜମାରୁ। କ'ଣ କରିବି ବୋଲି ଭାବି ଭାବି ଲାଷ୍ଟକୁ ବନେଇଦେଲି ଟିକେ ପରିଶ୍ରମରେ ଚାଉମିନକୁ। ତ ଦେଖିପାରୁଥିବେ, ପୁରା ଝୁଣଝୁଣିଆ ବନିଛି ଦୋକାନ ଭଳିଆ। ମୁଁ ତ ଚାଲିଲି ଅଣ୍ଡା ଆଉ ଭେଜିଟେବୁଲ୍ ପକେଇକି ଚାଉମିନ ଖାଇବାକୁ। ଆପଣଙ୍କର ଯଦି ଇଚ୍ଛା ହେଉଛି ଏ ରେସିପି ଦେଖିବାକୁ, ତେବେ ମୋ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବେ ଭିଡ଼ିଓଟିକୁ ଦେଖିବାକୁ। ଜୟ ଜଗନ୍ନାଥ।